ଯେଉଁ ସମ୍ପର୍କରେ ସ୍ୱାର୍ଥ ଆଉ ସର୍ତ୍ତ ନଥାଏ, ସେ ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ। ଭଲ ସମ୍ପର୍କ ତାକୁ କୁହନ୍ତି ଯିଏ ତୁମର ସବୁ ଅତୀତକୁ ଗ୍ରହଣ କରି ବର୍ତ୍ତମାନ ସମୟରେ ତୁମର ସବୁ କାମରେ ତୁମକୁ ସହଯୋଗ କରେ। ବାରମ୍ବାର ହୃଦୟକୁ ଭାଙ୍ଗି ଭୁଲ ମାଗୁଥିବା ଲୋକକୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। ଲୋକଙ୍କୁ ଏଠି ଖୋଜିବାକୁ ଚେଷ୍ଟା କର ନାହିଁ, କାହିଁକି ନା ଯେବେ କେଉଁ ଲୋକ ତୁମଠାରୁ ଦୂରେଇ ଯାଏ, ସେ ହଜି ନଥାଏ, ବରଂ ବଦଳି ଯାଇଥାଏ। ସମ୍ପର୍କ ତାକୁ ହିଁ କୁହାଯାଏ ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ଥାଏ। ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକ ଥାଏ। ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ। ନିଜ ଉପରେ ବିଶ୍ୱାସ ଥିଲେ ଅନ୍ୟ କାହାର ସାହାରାର ଦରକାର ପଡ଼ିନଥାଏ, କାହିଁକି ନା ଅନ୍ୟର ସାହାରା ସବୁଦିନ ପାଇଁ ମିଳିନଥାଏ। ଯେତେବେଳେ ମଣିଷକୁ ସମୟ ଓ ସମ୍ପର୍କ ଦୁହେଁ ମିଶି ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗିଯାଏ। ଏକ ମଜବୁତ ବନ୍ଧୁତା ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବାର ଆବଶ୍ୟକତା ନାହିଁ। ଯେପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିବ, ପ୍ରକୃତ ବନ୍ଧୁ କେବେ ବି ଅଲଗା ହେବେ ନାହିଁ। ଆଜିକାଲି ମଣିଷଙ୍କୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଥାଏ। ଯିଏ ସମ୍ପର୍କକୁ ବଞ୍ଚାଇବାକୁ ଯାଇ ନଇଁ ପଡ଼େ, ସେ ଦୁର୍ବଳ ନୁହେଁ, ବରଂ ସମ୍ପର୍କର ମୂଲ୍ୟ ଅନ୍ୟମାନଙ୍କ ଠାରୁ ସେ ବେଶୀ ବୁଝିଥାଏ। କେବେ କେବେ ନିଜର କଥା କହିବାର ଶୈଳୀକୁ ବଦଳାଇ ଦେଖ, କିଏ ତୁମକୁ କେତେ ଭଲ ପାଏ ଆପେ ଆପେ ଜାଣିଯିବ। ଯଦି କାହାକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ, ତେବେ ପ୍ରେମ କରି ନୁହେଁ, ବନ୍ଧୁତା ସ୍ଥାପନ କର, କାହିଁକି ନା ପ୍ରେମ ଦିନେ ହାରିଯିବ, ହେଲେ ବନ୍ଧୁତା କେବେ ହାରିବନି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।